ଅନୁଗୁଳ ମେଡିକାଲରୁ ମୃତକଙ୍କର ଆଖି ଗାଏବ ଅଭିଯୋଗ। ଡାକ୍ତରଖାନାରେ ଶବଗୃହରୁ ଜଣେ ମୃତକଙ୍କର ଆଖି ଗାଏବ ହୋଇଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। କିଛିଦିନ ତଳେ ଶବଗୃହରେ ଥିବା ଜଣେ ଶିଶୁର ମୃତ ଶରୀରରୁ ଆଖି ଗାଏବ ଘଟଣାକୁ ନେଇ ସାରା ରାଜ୍ୟରେ ହୋଇଥିଲା ତୁମ୍ବି ତୋଫାନ। ଏବେ ପୁଣି ସେହି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶବଗୃହରେ ଏମିତି ଘଟଣା ହୋଇଥିବା ଅଭିଯୋଗ ହୋଇଛି। ତେବେ ଗତକାଲି ଦୁର୍ଘଟଣାରେ କୁଶଳିକା ଗାଁର ଜମ୍ବେଶ୍ୱର ବେହେରାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ମୃତ ଶରୀର ଡାକ୍ତରଖାନାର ଶବଗୃହରେ ରଖାଯାଇଥିଲା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଅନୁଗୁଳ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, କଣ ପୁରା ଘଟଣା?
ଦେଖନ୍ତୁ ସ୍ନିଗ୍ଧା, ଅନୁଗୁଳ ଡାକ୍ତରଖାନାରେ ବିବାଦ ପିଛା ଛାଡୁନି। ଗତ କିଛି ଦିନ ତଳେ ଜଣେ ନାବାଳିକର ଶବଗୃହ ଭିତରୁ ଦୁଇଟି ଯାକ ଆଖି ଗାୟବ ହେଇଯାଇଥିଲା। ସେଇ ଘଟଣାକୁ ନେଇକି ତୁମ୍ବି ତୋଫାନ ହେଇଥିଲା। ଡାକ୍ତରଖାନା ପରିସରରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା। ସେ ଘଟଣା ବର୍ତ୍ତମାନ ସୁଦ୍ଧା ଥମିନି, କାରଣ ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଗତକାଲି ପର୍ଯ୍ୟନ୍ତ ଏହି ଘଟଣାର ପ୍ରତିବାଦ କରି ଆସୁଥିଲେ, ବିକ୍ଷୋଭ କରି ଆସୁଥିଲେ। ଏ ଘଟଣା ମନରୁ ନ ଲିଭୁଣୁ ଆଜି ଆଉ ଏକ ଘଟଣା ଘଟିଛି, ଯାହାକି ଶବଗୃହରୁ ପୁଣି ଜଣେ ବ୍ୟକ୍ତିର ଡାହାଣ ଆଖିଟି ଗାୟବ ହେଇଯାଇଛି। ତେଣୁ ଏ ସମ୍ପର୍କରେ ଡାକ୍ତରଖାନା କର୍ତ୍ତୃପକ୍ଷ ମଧ୍ୟ ନୀରବ ରହୁଛନ୍ତି, କିଛି କହିପାରୁନାହାନ୍ତି। ଜରପଡ଼ା ଥାନା କୁସ୍କିଳା ଗାଁର ଜମ୍ବେଶ୍ୱର ବେହେରା ନାମକ ଜଣେ ବ୍ୟକ୍ତି, ଯିଏକି ଗତକାଲି ପ୍ରାୟ 8ଟାରୁ 8:30 ଭିତରେ ମୋଟର ସାଇକେଲରେ ଯାଉଥିଲେ ଏବଂ ମୋନେଟ ପାୱାର କାରଖାନା ସମ୍ମୁଖରେ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା ଏବଂ ମୃତ୍ୟୁ ହେଇଥିଲା। ରାତିରେ ହିଁ ଆଣିକି ଅନୁଗୁଳ ଡାକ୍ତରଖାନାରେ ଥିବା ଶବଗୃହରେ ତାଙ୍କ ଶବକୁ ରଖାଯାଇଥିଲା। ଆଜି ଯେତେବେଳେ କିଛି ସମୟ ପୂର୍ବରୁ ଶବ ବ୍ୟବଚ୍ଛେଦ ପାଇଁ ବାହାର କରାଗଲା, ତାଙ୍କ ଜମ୍ବେଶ୍ୱର ବେହେରା ପରିବାର ଲୋକଙ୍କ ସମ୍ମୁଖରେ ବାହାର କଲା, ସେତେବେଳେ ଦେଖାଗଲା ଯେ ଜମ୍ବେଶ୍ୱରଙ୍କ ଯୋଉ ଶବ ରହିଛି, ଶବର ଡାହାଣୀ ଆଖିଟି ଗାୟବ ହେଇଯାଇଛି। ଏହାକୁ ନେଇକରି ପୁଣି ଥରେ ଅନୁଗୁଳ ଡାକ୍ତରଖାନା ପରିସରରେ ଉତ୍ତେଜନା ସୃଷ୍ଟି ହେଇଛି ଏବଂ ତାଙ୍କ ପରିବାର ଲୋକେ ବର୍ତ୍ତମାନ ସେ ଶବକୁ ବ୍ୟବଚ୍ଛେଦ କରିବାକୁ ଛାଡୁନାହାନ୍ତି ଏବଂ ସେ ଶବକୁ ଧରିକି ସିଡିଏମଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସି ରହିଛନ୍ତି ଏବଂ ଏହା ଘଟଣାର
ଭିକାରୀ, ପୂର୍ବରୁ ଯେତେବେଳେ ଘଟଣା ଘଟିଥିଲା ସେତେବେଳେ ତଦନ୍ତ କରାଯିବ ଏବଂ ଖୁବ୍ ଶୀଘ୍ର ଏହା ପଛରେ କାହାର ହାତ ରହିଛି ବା ଏ ପଛରେ କିଏ ରହିଛି ସେ ସମ୍ପର୍କରେ ଖୋଳତାଡ଼ କରାଯାଇକି ତଦନ୍ତ କରାଯିବ ବୋଲି କୁହାଯାଇଥିଲା। ବର୍ତ୍ତମାନ ପୁଣି ସେ ସମାନ ଘଟଣା ଘଟିଛି। ତଦନ୍ତ ବର୍ତ୍ତମାନ କଣ ଚାଲିଛି ଏବଂ କଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ସ୍ନିଗ୍ଧା, ଆମେ ଯଦି କହିବା ଯେ ଡାକ୍ତରଖାନା କର୍ତ୍ତୃପକ୍ଷ ସେତେବେଳେ ବିଭିନ୍ନ କଥା କହିକି କଥାକୁ ଏଡେଇ ଦେଲେ। ପ୍ରଥମେ ତ କହିଲେ ମୂଷା କିମ୍ବା ଚୁଚୁନ୍ଦ୍ରା ଭଳି ଜୀବ ପଶିକିରି ଶବରୁ ଆଖି ଖାଇ ଦେଇ ପାରନ୍ତି ଏବଂ ଆଉ କେତେବେଳେ କହିଲେ ଯେ କୌଣସି ଯଦି ଔଷଧର ପ୍ରଭାବରେ, ଯଦି ଭୁଲ ଔଷଧ ଦିଆଯାଇଥାଏ ବା ଅତ୍ୟଧିକ ମାତ୍ରା ଔଷଧ ଦିଆଯାଇଥାଏ, ତେବେ ସେ ଔଷଧର ପ୍ରଭାବରେ ମଧ୍ୟ ଆଖିର ଡୋଳା ଏଭଳି ହେଇଥାଇପାରେ। ଏଭଳି ବିଭିନ୍ନ କଥା କହିକି ଏଡେଇ ଗଲେ ଏବଂ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ କାରଣ ଜଣାପଡିବ ବୋଲି ମଧ୍ୟ କହିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବ୍ୟବଚ୍ଛେଦ ରିପୋର୍ଟ ଯାହା ଜଣାପଡିଛି ପୋଲିସକୁ ଦେଇ ଦିଆଯାଇଛି ଏବଂ ପୋଲିସ ମଧ୍ୟ ବ୍ୟବଚ୍ଛେଦ ରିପୋର୍ଟ ସମ୍ପର୍କରେ କୌଣସି ତଥ୍ୟ ଖୋଲୁନାହିଁ ବା ଗଣମାଧ୍ୟମକୁ କାହାକୁ କୌଣସି ସୂଚନା ଦଉନାହିଁ। ତେଣୁ ଏଥିରୁ ଏଇ ଘଟଣା ବି ଏକ୍ଜାକ୍ଟ ଏଇଭଳି ଘଟିଛି। ତେଣୁ ଏହାର ତଦନ୍ତ ମଧ୍ୟ କିଭଳି ହେବ ତାହା ସ୍ପଷ୍ଟ ଅନୁମେୟ। ଡାକ୍ତରଖାନା କର୍ତ୍ତୃପକ୍ଷ ଯେକୌଣସି ଉପାୟରେ ବିଭିନ୍ନ କାରଣରୁ ଏଭଳି ହେଇଛି ବୋଲି କହିକି ଖସିଯିବାକୁ ଚାହୁଁଛନ୍ତି ଏବଂ ପୋଲିସ ମଧ୍ୟ ତନାଘନା କରିକି ଏଇ ଘଟଣାର ଗୁରୁତ୍ୱର ସହିତ ନେଇକି ତଦନ୍ତ ବି ସେଭଳି କରୁନାହିଁ। ତେଣୁ ଗୋଟିଏ ପରେ ଗୋଟିଏ ଘଟଣା ଯୋଉ ଘଟିଛି, ବର୍ତ୍ତମାନ ଆମେ ଦେଖିବା ଯେ ଶବଗୃହଟି, ଡାକ୍ତରଖାନା ଯୋଉ ଶବଗୃହ ରହିଛି, ସେ ଶବଗୃହରେ ଶବ ମଧ୍ୟ ଅସୁରକ୍ଷିତ। ଶବର ସୁରକ୍ଷା ନେଇ
ଭିକାରୀ, ପରିବାର ଲୋକଙ୍କର ବର୍ତ୍ତମାନ କଣ ଦାବି ରହୁଛି ଏବଂ ଅଧିକାରୀ କୌଣସି କର୍ତ୍ତୃପକ୍ଷ ଆସିକି ଆଲୋଚନା କରିଲେଣି କି ପରିବାର ଲୋକଙ୍କ ସହିତ?
ଦେଖନ୍ତୁ, ପରିବାର ଲୋକ ବର୍ତ୍ତମାନ ଶବକୁ ନେଇକି ସିଡିଏମଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସିଛନ୍ତି ଏବଂ ଧାରଣାରେ ବସିଛନ୍ତି ଏବଂ ସେମାନଙ୍କ ଦାବି ରହୁଛି ଯେ କେଉଁ କାରଣରୁ ଏଇ ଆଖିଟି ଗାୟବ ହେଲା, ତାର ପ୍ରକୃତ କାରଣ ସେମାନେ ଜାଣିବାକୁ ଚାହୁଁଛନ୍ତି। ଏବଂ କିନ୍ତୁ ଦେଖାଦେଇଛି ଯେ ସେମାନେ ପ୍ରାୟ ବହୁତ ସମୟ ହେଲା ବସିଛନ୍ତି, କିନ୍ତୁ ଡାକ୍ତରଖାନା କର୍ତ୍ତୃପକ୍ଷ ଭୟରେ ସେମାନଙ୍କ ପାଖକୁ ଆସି ଆଲୋଚନା କରୁନାହାନ୍ତି। ଯାହା ପୋଲିସ ଆସିକରି ପହଞ୍ଚିଛି, କିନ୍ତୁ ପୋଲିସର କୌଣସି ଉଚ୍ଚ ଅଧିକାରୀ ମଧ୍ୟ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମେ ବି ଅପେକ୍ଷା କରୁଛୁ, ଦେଖିବା କେତେ ସମୟ ପରେ ଡାକ୍ତରଖାନା କର୍ତ୍ତୃପକ୍ଷ ଆସିକି ତାଙ୍କ ପରିବାର ସହିତ ଆଲୋଚନା କରୁଛନ୍ତି ବା ପୋଲିସ ଆସିକରି ଲୋକଙ୍କୁ କଣ ବୁଝେଇ ପାରୁଛି ବା ଯୋଉ ଗତ ଥର ଯୋଉ ନାବାଳିକର ଶବରୁ ଯୋଉ 3-4 ଦିନ ତଳେ ଆଖି ଗାୟବ ହେଇଥିଲା, ସେଇ ଘଟଣାର ତଦନ୍ତକୁ ନେଇକିରି ଏଇ ଘଟଣା ସହିତ ମିଶେଇକି ଏମାନେ ଲୋକଙ୍କୁ କେତେ ବୁଝେଇ ପାରୁଛନ୍ତି ତାହା ଆଉ କିଛି ସମୟ ପରେ ଜଣାପଡିବ। ତେବେ ବର୍ତ୍ତମାନ ସାଧାରଣରେ ଆଲୋଚନା ହେଉଛି ବା ବର୍ତ୍ତମାନ ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତିମାନେ ମଧ୍ୟ ପହଞ୍ଚି ଗଲେଣି। ତେଣୁ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କର ବା ଶବଗୃହରେ ଶବର ସୁରକ୍ଷା ନେଇକିରି ଏଇଟା ସବୁଠୁ ବଡ ପ୍ରଶ୍ନବାଚୀ ଏବଂ ସବୁଠୁ ବଡ ଦାବି ହେଉଛି ଅନୁଗୁଳ ଜନସାଧାରଣଙ୍କର। ସ୍ନିଗ୍ଧା,
ନିଶ୍ଚିତ ଭାବରେ ଦାବି ବର୍ତ୍ତମାନ ଜୋର ଧରିଲାଣି ଏବଂ ଯେଉଁଭଳି ଭାବରେ ମୃତ ଶରୀରରୁ ଶବଗୃହରେ ଆଖି ଗାୟବ ହୋଇଯାଇଛି ଏବଂ ଏହା ଦ୍ୱିତୀୟ ଘଟଣା ଘଟୁଛି, ତ ନିହାତି ଭାବରେ ଲୋକମାନଙ୍କ ଭିତରେ ଉଦ୍ବେଗ ପ୍ରକାଶ ପାଇବ, ପରିବାର ଲୋକଙ୍କ ଭିତରେ ମଧ୍ୟ ଏନେଇକି ଉଦ୍ବେଗ ପ୍ରକାଶ ପାଇବ। ବହୁତ ବହୁତ ଧନ୍ୟବାଦ। ଭିକାରୀ ମହାନ୍ତି ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ।